ନେତାଜୀ ସଂସ୍କୃତି ଭବନଠାରେ ଭିଜନ ଗୁରୁକୁଳ ପକ୍ଷରୁ ବାର୍ଷିକ ଯୁବ ସମ୍ମିଳନୀ ଆୟୋଜିତ। ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅନୁଷ୍ଠାନ ଭିଜନ ଗୁରୁକୁଳର ବାର୍ଷିକ ଯୁବ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଦରଘା ବଜାର ସ୍ଥିତ ନେତାଜୀ ସଂସ୍କୃତି ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମଣିଷ ତିଆରି କାରଖାନା ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ସହିତ ନାଚ, ଗୀତ ତଥା ଅନ୍ୟାନ୍ୟ ବୌଦ୍ଧିକ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ସହିତ ଚାରିତ୍ରିକ ବିକାଶ ପାଇଁ ସଦା ଚେଷ୍ଟାରତ। ଦରଘା ବଜାର ସ୍ଥିତ ନେତାଜୀ ସଂସ୍କୃତି ଭବନରେ ଅନୁଷ୍ଠିତ ଏହି ଭବ୍ୟ ଉତ୍ସବରେ ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ଟପର ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବିଭିନ୍ନ କରିକୁଲାର ଆକ୍ଟିଭିଟିରେ ନିଜର ପ୍ରତିଭା ପ୍ରଦର୍ଶନ କରି କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନରେ ସ୍ୱତନ୍ତ୍ର ଭାବରେ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଏମ୍ଡି ମୁସ୍ରିଙ୍କୁ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ସାମାଜିକ ବିଜ୍ଞାନୀ ଡକ୍ଟର ରୀନା ରାଉତରାୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ସ୍ୱପ୍ନ ଦେଖି ବାସ୍ତବରେ ପରିଣତ କରିବା ପାଇଁ ଉତ୍ସାହିତ କରିଥିଲେ। ସମାଜର ପ୍ରକାଶକ ରାଜେନ୍ଦ୍ର ଜେନା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଡକ୍ଟର ଦୀପାୟନ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ସଭାପତିତ୍ୱ କରିଥିଲେ ଭିଜନ ଗୁରୁକୁଳର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଭି ତେଜେଶ୍ୱର ରାଓ। ଦ୍ୱିତୀୟ ପର୍ଯ୍ୟାୟରେ ଭିଜନ ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭିଜନ ଗୁରୁକୁଳର ଶିକ୍ଷାର ବିକାଶ ପାଇଁ ଏତାଦୃଶ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ମଞ୍ଚାସୀନ ଅତିଥିବୃନ୍ଦ ଉଚ୍ଚ ପ୍ରଶଂସା କରିଥିଲେ।
କନକ୍ଲେଭ କରିଛନ୍ତି କି "The world awaits India". Actually ଏବେ ଯେଉଁଟା ଆମର ଭାରତର ବିଗେଷ୍ଟ ଷ୍ଟ୍ରେନ୍ଥ ହେଲା ୟୁଥ୍ ପାୱାର। ମାନେ ୱାର୍ଲଡ ବର୍ତ୍ତମାନ ଭାରତର ଯେଉଁଟା ଆମେ ବିକଶିତ ଭାରତର ଯେଉଁ ଆମେ ସ୍ୱପ୍ନ ଦେଖୁଛୁ, ସେଇଟା ହେଉଛି କେବଳ ଇଣ୍ଡିଆର ୟୁଥ୍ ପାୱାର ପାଇଁକି। ତେଣୁ ଏଇ ସମୟରେ ୟୁଥ୍ମାନଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କୁ ଇନ୍ସପାୟାର କରିବା ପାଇଁ, ଆମର ତ ଦେଖନ୍ତୁ, ବିଗତ କିଛି ବର୍ଷ ହେଲା କଲେଜ ଇଲେକ୍ସନ୍ ଗୁଡ଼ାକ ବନ୍ଦ କରିଦିଆଗଲା। କାରଣ ସେଇଥିରେ କଲେଜ ଇଲେକ୍ସନରୁ ବହୁତ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେଉଥିଲା। ଛାତ୍ର ନେତୃତ୍ୱ ଯେଉଁ ପ୍ରଡ୍ୟୁସ୍ ହେଉଥିଲେ, ସେମାନେ ଗୋଟେ ମାନେ ଗୋଟେ ଯେଉଁଟା କହନ୍ତିନି ଡିସିସନ୍ ମେକିଂ ପ୍ରୋସେସ୍ରେ, ଏମିତିକି ଗଭର୍ଣ୍ଣମେଣ୍ଟର ଡିସିସନ୍ ମେକିଂ ପ୍ରୋସେସ୍ରେ କିମ୍ବା ସମାଜର କିଛି ପରିବର୍ତ୍ତନରେ ସେମାନେ ତାଙ୍କର ବଳିଷ୍ଠ ଯେଉଁ ଭଏସ୍ ରେଜ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ବନ୍ଦ ହେଇଯାଇଛି। କିନ୍ତୁ ଆମକୁ ୟୁଥ୍ମାନଙ୍କୁ ଆହୁରି ପ୍ରମୋଟ୍ କରିବା ପାଇଁ ବା ତାଙ୍କୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏଇପରିକା ୟୁଥ୍ କନକ୍ଲେଭ୍ ସବୁ ଦରକାର, ବାରମ୍ବାର ଦରକାର। କେବଳ ସହରାଞ୍ଚଳରେ ନୁହେଁ, ଆମେ ଗ୍ରାମାଞ୍ଚଳରେ ମଧ୍ୟ ପିଲାମାନଙ୍କୁ ଆମେ ଏନକରେଜ୍ କରିବା ଦରକାର ଏବଂ ତାଙ୍କୁ ଯେଉଁଟା କହନ୍ତିନି ଟ୍ରେନିଂ ଦେବା ଦରକାର, କେମିତି ସେମାନେ ଗୋଟେ ବିକଶିତ ଭାରତରେ ଗୋଟେ ପାର୍ଟ ହେଇପାରିବେ ଆଉ ସେଥିରେ ସେମାନେ କେମିତି ତାଙ୍କର କଣ୍ଟ୍ରିବ୍ୟୁଟ୍ କରିପାରିବେ। କେଉଁ ଭଳିଆ ମାନେ ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ସୋସାଇଟି ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି କିମ୍ବା ସେମାନଙ୍କର ରାଷ୍ଟ୍ର ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି, ସେଇ ବିଷୟରେ ସାଧାରଣତଃ ଦେଖନ୍ତୁ, ପିଲାମାନେ ବହୁତ ଟ୍ୟାଲେଣ୍ଟ ରହୁଛନ୍ତି, କିନ୍ତୁ ସେମାନେ ସେଲ୍ଫ ସେଣ୍ଟର୍ଡ଼ ହେଇଯାଉଛନ୍ତି, ନିଜ କଥା କେବଳ ଚିନ୍ତା କରୁଛନ୍ତି। ବାରମ୍ବାର ଏଇଭଳି ୟୁଥ୍ କନକ୍ଲେଭ୍ ହେବା ଦ୍ୱାରା ଯୁବକମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ, ଗୋଟେ ଉଦ୍ଦୀପନା ସୃଷ୍ଟି ହେବ। କାରଣ ୟୁଥ୍ ମାନେ ଖାଲି ମସଲ୍ ପାୱାର ନୁହେଁ, ୟୁଥ୍ ମାନେ ହେଲା ଇନୋଭେସନ୍, ୟୁଥ୍ ମାନେ ହେଲା କରେଜ୍, ୟୁଥ୍ ମାନେ ହେଲା ଆମର କ'ଣ କହୁଛନ୍ତି ଯେଉଁଟା ହେଉଛି ହାର୍ଡ଼ୱାର୍କ। ତେଣୁ ଏଇସବୁ ଭଳିଆ କାର୍ଯ୍ୟକ୍ରମକୁ ମୁଁ ବହୁତ ସ୍ୱାଗତ କରୁଛି ଏବଂ ମାନେ ଆଶା ରଖୁଛି କି ଏହିପରି କାର୍ଯ୍ୟକ୍ରମ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ପୁରପଲ୍ଲୀରେ କରି ଆମେ ପିଲାମାନଙ୍କୁ ଗୋଟେ ଦକ୍ଷତା ବା ବିକାଶ, ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେଇଟା କେମିତି ବିକାଶ ହେଇପାରିବ, ସେଥିପାଇଁ ପ୍ରୟାସ କରିବା ଉଚିତ।
ତେଜେଶ୍ୱର ରାଓ, ମୁଁ ଭିଜନ ଗୁରୁକୁଲର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ଅଛି। ମୁଁ ଭିଜନ ଗୁରୁକୁଲରେ ଆମର ଏକାଡେମିକ୍ର ଆଣ୍ଡ ଆଇଟିର ଯାହା ଯାହା ଅଛି, ସାଇନ୍ସ, କମର୍ସ, ଆର୍ଟ୍ସ ଆଣ୍ଡ ଆଇଟିର ଡିଜିଟାଲ ସ୍କିଲ୍ ଯାହା ଯାହା ଅଛି, ଅଲ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଯାହା ଯାହା ଏକାଡେମିକ୍ର ସବୁ ଅଛି, ଆମେ ତାକୁ ଏଜୁକେସନ୍ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରତିବର୍ଷ ଆମର ଆନୁଆଲ୍ ପ୍ରୋଗ୍ରାମ୍, ମାନେ ୟୁଥ୍ମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ ସବୁ ଆକ୍ଟିଭିଟିସ୍ ଆମେ କରୁ, ଯାହାଦ୍ୱାରା କି ପିଲାର ଇଣ୍ଟରନାଲ୍ ଆବିଲିଟି, ସ୍କିଲ୍ ଡେଭଲପମେଣ୍ଟ ହେବ। ପିଲାମାନେ ଖାଲି ବୁକ୍ ଏଜୁକେସନ୍ ନଥାଇକି ଅଦର ଆକ୍ଟିଭିଟିସ୍ ବି କଲେ ତାଙ୍କର ସ୍କିଲ୍ଟା ଡେଭଲପ୍ ହେବ ବୋଲି ଆମେ ଏଇ ପ୍ରୋଗ୍ରାମଟା କରୁଛୁ। ଗେଷ୍ଟ ଆମର ଆସୁଛନ୍ତି ଆମର ସୋଫିଆ ମ୍ୟାଡ଼ାମ୍, ଯିଏ ଆମର କଟକ ବାରବାଟୀ ଏମ୍ଏଲ୍ଏ, ଆଉ ଆମର ରାଜେନ୍ଦ୍ର ଜେନା ସାର୍, ସମାଜର ଆମର ଯିଏ ପବ୍ଲିସର ଅଛନ୍ତି, ଆମର ଡକ୍ଟର ରୀନା ରାଉତରାୟ, ସୋସିଆଲର ମେନ୍ ସାଇଣ୍ଟିଷ୍ଟ ଯିଏ, ଆଣ୍ଡ ୱାନ୍ ମୋର୍ ଆମର ମେଜର ଆମର ହୋଷ୍ଟ ଅଲୱେଜ୍ ରୁହନ୍ତି ଡକ୍ଟର ଦୀପାୟନ ପଟ୍ଟନାୟକ ସାର୍।
ଯୁବ ସମାବେଶ ଆଜି ହେଇଥିଲା।
ଯେ ଆଜିର ଯେଉଁ ଯୁବକ ଶକ୍ତି, ଯୁବ ସମାଜର ଶକ୍ତି ଅଛି, ତାକୁ ବିନିଯୋଗ କରିବା ପାଇଁ, ବିକଶିତ ଭାରତକୁ ଆଗେ ବଢ଼ାଇବା ପାଇଁ, ଆଗାମୀ ଦିନରେ ଯୁବକମାନେ ହିଁ ଭାରତର ଭବିଷ୍ୟତ। ତାଙ୍କ ପାଇଁ ବିଶ୍ୱ କ'ଣ ଅପେକ୍ଷା କରି ରଖିଛି, ତାଙ୍କର ଭବିଷ୍ୟତରେ କ'ଣ ସମ୍ଭାବନା ଅଛି ଏବଂ ଭାରତୀୟ ସଂସ୍କୃତି ସହିତ ସେମାନେ ଜଡ଼ିତ ଅଛନ୍ତି କି ନାହିଁ, ସେ ବିଷୟରେ ପର୍ଯ୍ୟାଲୋଚନା ହେଲା। ଏଠି ଅତିଥିମାନେ ଆସିଥିଲେ ସମସ୍ତେ। ଏ ଭିତରେ ଗୋଟେ କର୍ମଶାଳା ହେଲା, ତାଙ୍କର ସମ୍ଭାବନା କ'ଣ ଅଛି, ବିଶ୍ୱ କେଉଁ ଦୃଷ୍ଟିରେ ଭାରତକୁ ଦେଖୁଛି, ଭାରତର ଯୁବ ସମାଜ ପାଖରେ ଯେଉଁ ଟେକ୍ନୋଲୋଜିର ବ୍ୟବହାର, ଶିକ୍ଷାର ବ୍ୟବହାର, ସାରା ବିଶ୍ୱରେ ସେମାନେ କିପରି ଆଗକୁ ବଢ଼ିପାରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ଯୁବକ ଶକ୍ତି ଯେତେବେଳେ ଯେଉଁ ବହୁ ଗୁଡ଼ିଏ ସମସ୍ୟାରେ ମଧ୍ୟ ସେମାନେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ଦ୍ୱାରା ବିପଥଗାମୀ ହେଉଛନ୍ତି, ନିଶାଠୁ ଆରମ୍ଭ କରି, ସେ ବିଷୟରେ ମଧ୍ୟ ତାଙ୍କୁ ସଂସ୍କାର ସହିତ ଯୋଡ଼ିବା ପାଇଁ, ଭାରତର ସଂସ୍କୃତି ସହିତ ଯୋଡ଼ିବା ପାଇଁ ଏବଂ ନିଜ ଜୀବନର ମୂଲ୍ୟବୋଧକୁ ଆଗକୁ ବଢ଼ାଇବା ପାଇଁ, ମୂଲ୍ୟବୋଧ ସହିତ ଆମ ଭାରତର ବିକଶିତ ଭାରତକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଆଜି ଶିକ୍ଷାଦାନ କର୍ମଶାଳା ହେଲା, ଏଇଟା ଭିଜନ ଗୁରୁକୁଳ ତରଫରୁ ହେଲା। ଏଥିପାଇଁ ଆଜି ବଡ଼ ଅତିଥିମାନେ ସମସ୍ତେ ଆସିଥିଲେ। ତେଣୁ ଆମେ ଆଶା କରିବା ଯେ ଯୁବ ସମାଜର ଏପରି ଯେଉଁ ଅନୁଷ୍ଠାନ ହେଉଛି, ତା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ତାର କିଛି ସମାଧାନର ବାଟ ପାଇବେ, ତାଙ୍କ ଜୀବନର ଲକ୍ଷ୍ୟକୁ ସେମାନେ ପୂରଣ କରିପାରିବେ। ତେଣୁ ଆମେ ସମସ୍ତେ ଆଶା କରିବା ଯେ ଭାରତର ଭବିଷ୍ୟତ ସୁରକ୍ଷିତ ହାତରେ ରହୁ।